ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଏଭଳି ଏକ ମୁହୂର୍ତ୍ତରେ ଆମେ ଆଲୋଚନା ବା ଏ ପ୍ରସଙ୍ଗରେ ଦୁଃଖ ବାଣ୍ଟିବାକୁ ଡାକିଛୁ ଯେ ପ୍ରକୃତରେ ସୂର୍ଯ୍ୟନାରାୟଣ ପାତ୍ର ବରିଷ୍ଠ ବିଧାୟକ ବିଜୁ ଜନତା ଦଳର, ତାଙ୍କର ଆଜି ଅସୁସ୍ଥତା କାରଣ ଯୋଗୁଁ ଆଜି ହଠାତ୍ ତାଙ୍କର ବିୟୋଗର ଖବର ଆସୁଛି। ଅତ୍ୟନ୍ତ ଦୁଃଖଦ। କେତେ ବଡ଼ ଅଭାବ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ଏବଂ ଅତି ଦୁଃଖଦ ଘଟଣା। ସୂର୍ଯ୍ୟ ପାତ୍ରଙ୍କ ଭଳି ଜଣେ ନେତା ମିଳିବା ବହୁତ ବିରଳ ଏବଂ ସେ ସମସ୍ତଙ୍କ ସହିତ ମେଳାପି ଥିଲେ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସେ ସାଥୀ ହେଇପାରୁଥିଲେ। ନେତା ହିସାବରେ ଭଲ ଥିଲେ, ଲୋକ ହିସାବରେ ଭଲ ଥିଲେ ଏବଂ ତାଙ୍କର ଆଜି ଅବର୍ତ୍ତମାନରେ ଅପୂରଣୀୟ କ୍ଷତି ଆମ ପାଇଁ ଏବଂ ଖାଲି ଯେ ବିଜୁ ଜନତା ଦଳ ନାହିଁ, ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଆପଣ ଯେତେବେଳେ କଂଗ୍ରେସ ଦଳରେ ଥିଲେ, ଆପଣ ହୁଅନ୍ତୁ ବା ଭଗବାନ ଗନ୍ତାୟତ ହୁଅନ୍ତୁ, ଆପଣମାନେ ଅନେକ ସମୟରେ ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଯାଇଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇକି। ତ କଥା ଉଠୁଛି, ଜଣେ ବିପକ୍ଷରେ ଥିଲାବେଳେ ଆପଣଙ୍କ ସହିତ ସେ କେମିତି ଥିଲେ, ଦଳକୁ ଆସିଲା ପରେ ସେ କେମିତି ଥିଲେ, ତାଙ୍କ ସହିତ ପ୍ରତ୍ୟକ୍ଷ ଅନୁଭୂତି ଆପଣଙ୍କର କେମିତି ରହିଛି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା?
ଦଳରେ ନଥିଲା ବେଳେ ସେ ଯେମିତି ଥିଲେ, ଦଳରେ ଆସିଲା ପରେ ବି ସେୟା ଥିଲେ। ସେ କେବେ ହେଲେ ରାଗିବା, ବିରକ୍ତ ହବା କିନ୍ତୁ କିମ୍ବା କୌଣସି କାରଣ ପାଇଁ ଲଢେଇ ଝଗଡା କରିବା ଏଇଭଳି ନେତା ସେ ନଥିଲେ ଏବଂ ସବୁଠୁ ଉର୍ଦ୍ଧ୍ୱରେ ସେ ଥିଲେ। ସେ ସେତେବେଳେ ତାଙ୍କର ଯୋଉଭଳି ଭାବେ ଆମ ପ୍ରତି ଆଫେକ୍ସନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ଆଫେକ୍ସନ ଏବଂ ତାଙ୍କ ସାଙ୍ଗରେ କାମ କରିବାର ମୁଁ ସୁଯୋଗ ପାଇଥିଲି, ସେଟା ମୋ ପାଇଁ ସୌଭାଗ୍ୟ। ଏବଂ ସେ ବିଶେଷ ଭାବେ ସ୍ପିକର ଭାବେ ମୁଁ ତାଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଥିଲି ଏବଂ ନିଶ୍ଚିତ ଭାବେ ସେ ଆମମାନଙ୍କ ପାଇଁ ଏକ ଅପୂର୍ଣ୍ଣୀୟ କ୍ଷତି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, କିନ୍ତୁ ମୁଁ ଟିକେ ପ୍ରତ୍ୟକ୍ଷ ଅନୁଭୂତି ଆପଣଙ୍କର ଏଠି ଆଣିବାକୁ ଚାହିଁବି, କାରଣ ଆପଣ ପ୍ରତ୍ୟକ୍ଷ ଭାବେ ତାଙ୍କର ଦକ୍ଷତାକୁ ମାପିଛନ୍ତି, ଦେଖିଛନ୍ତି, ତାଙ୍କର ଯେଉଁ ସଂଗଠନ ପରିଚାଳନାର ଯେଉଁ ଦକ୍ଷତାକୁ ମଧ୍ୟ ଆପଣ ଦେଖିଥିବେ। ଯେତେବେଳେ କଂଗ୍ରେସ ଦଳରେ ଥିଲେ ସେତେବେଳେ ବିପକ୍ଷ ବା ଶାସକ ଦଳରେ ଥିବା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଗଞ୍ଜାମ ଜିଲ୍ଲାର ଜଣେ ତୁଙ୍ଗ ନେତୃତ୍ୱ, ତ ତାଙ୍କର ଦକ୍ଷତାକୁ ଆପଣ କେମିତି ଦେଖିଥିଲେ ଏବଂ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି କିଛି ରହିଛି କି ଯାହା ବର୍ତ୍ତମାନ ସମୟରେ ଅନ୍ତତଃ ଆପଣ ଆମ ସାମ୍ନାକୁ ଆଣିବାକୁ ଚାହିଁବେ?
ନିଶ୍ଚିତ ଭାବେ ଦଳ ପାଇଁ ତାଙ୍କର ଅବଦାନ ଥିଲା ଏବଂ ଯେତେବେଳେ ସିଏ ସଂଗଠନ କଥା ବୁଝୁଥିଲେ, ସେ ସଦାବେଳେ କିଭଳି ନିଜ ଦଳ ଆଗକୁ ବଢିବ ଏବଂ ସଦାବେଳେ ସେ ସଂଗଠନକୁ ଗୁରୁତ୍ୱ ଦଉଥିଲେ। ଯେହେତୁ ସେ ସଂଘର୍ଷ କରିକି ଆଗକୁ ଆସିଥିଲେ, ସିଏ ସବୁ କଥା ଜାଣିପାରୁଥିଲେ ଏବଂ ଦଳ କେମିତି ତାଙ୍କ ମଜବୁତ ହବ, ସେ ଯୋଉ ଦଳରେ କାମ ଅଛନ୍ତି ସେ ଦଳ କେମିତି ମଜବୁତ ହବ, ସଦାବେଳେ ସେ ତାଙ୍କର ଚେଷ୍ଟା ରହିଥିଲା।
ନିଶ୍ଚିତ ଭାବେ ସବୁବେଳେ ନିଜ ଦଳ ପ୍ରତି ସେ ନିଷ୍ଠା ରଖୁଥିଲେ। ପରିସ୍ଥିତି ଯାହା ବି ହେଉନା କାହିଁକି ଦଳ ପ୍ରତି ତାଙ୍କର ନିଷ୍ଠା ରହିଥିଲା ଏବଂ ଦଳ କିଭଳି ଆଗକୁ ଯିବ, ଦଳ କିଭଳି ମଜବୁତ ହେବ, ସେ ପ୍ରଚେଷ୍ଟାରେ ସବୁବେଳେ ସିଏ ନିଜକୁ ନିୟୋଜିତ କରିଥିଲେ। ଏବଂ ବ୍ୟକ୍ତିଗତ ଭାବେ ଆମେ ଯଦି କହିବା, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଜଣେ ତୁଙ୍ଗ ନେତୃତ୍ୱ, ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ପ୍ରକାର ଭାବେ ଜ୍ଞାନର ପରିସୀମା ରହିଥିଲା ଏବଂ ନିଜର ଯେଉଁ ବ୍ୟକ୍ତିତ୍ୱକୁ ସେ ଶାଣିତ ଭାବେ ଉପସ୍ଥାପିତ କରୁଥିଲେ, ବିରୋଧୀ ଦଳର ନେତା ହୁଅନ୍ତୁ ବା ଶାସକ ଦଳର ନେତାମାନେ ହୁଅନ୍ତୁ, ସମସ୍ତେ ତାଙ୍କ ଆଗରେ ତାଙ୍କ ଦକ୍ଷତାକୁ ନେଇକି, ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ତାଙ୍କ ଆଗରେ ନତମସ୍ତକ ହେଉଥିଲେ। ଏବଂ ଆଜିର ସମୟରେ ଯଦି ଆମେ କହିବା, ତାହେଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ଲୋକଙ୍କ ପାଖରେ ସିଏ ଅଛନ୍ତି, ପ୍ରତ୍ୟେକଟି ଲୋକଙ୍କ ସହିତ ସେ ସାମିଲ ହେଇକି ଥିଲେ। ସୁଖ ଦୁଃଖ ଯାହା ବି ପରିସ୍ଥିତି ଆସୁନା କାହିଁକି ସବୁବେଳେ ସିଏ ଲୋକଙ୍କ ସହିତ, ଲୋକଙ୍କ ପାଇଁ ଠିଆ ହେଉଥିଲେ। ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଅନ୍ୟ କୌଣସି ଅଞ୍ଚଳରୁ ଯଦି କୌଣସି ବି ବ୍ୟକ୍ତି ତାଙ୍କ ପାଖରେ ପହଞ୍ଚନ୍ତି କିଛି ସାହାଯ୍ୟ ପାଇଁ, ଯଥାସମ୍ଭବ ଯେତିକି ସାହାଯ୍ୟ ତାଙ୍କ ଦ୍ୱାରା ହେଇପାରିବ ଯଥାସମ୍ଭବ ସେ ତାଙ୍କୁ ଏଣ୍ଟରଟେନ୍ କରୁଥିଲେ ବା ତାଙ୍କୁ ସହଯୋଗ କରୁଥିଲେ, ତାଙ୍କୁ ବିଭିନ୍ନ ବାଟ ଦେଖେଇ ଦେଉଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ତେଣୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ବେଶ କୁହାଯାଇପାରିବ ହସ ଖୁସିର ମଣିଷ ଥିଲେ, ବହୁତ ଖୁସ ମିଜାଜର ମଣିଷ ଥିଲେ ଏବଂ ପ୍ରତ୍ୟେକ ପ୍ରସଙ୍ଗକୁ ବେଶ ନିଷ୍ଠାର ସହିତ ତା ଭିତରକୁ ସେ ଯାଉଥିଲେ, ତାକୁ ତର୍ଜମା କରୁଥିଲେ ଏବଂ ଆବଶ୍ୟକତା ଅନୁଯାୟୀ ସରକାରଙ୍କୁ ପରାମର୍ଶ ମଧ୍ୟ ଦେଉଥିଲେ। ଯେଉଁ ସମୟରେ ବିଜୁ ଜନତା ଦଳ ପ୍ରଥମ କରିକି ତାର ଦଳ ଗଠନ ହେଲା, ଦଳୀୟ ସମ୍ବିଧାନ ଗଠନ ହେଲା, ଯେଉଁ ସମୟରେ ଦଳ ଆବଶ୍ୟକତା କରୁଥିଲା, ଦଳର ଶକ୍ତି ବୃଦ୍ଧିର ଆବଶ୍ୟକତା କରୁଥିଲା, ବର୍ତ୍ତମାନ ତ ବିଜୁ ଜନତା ଦଳ ଯେଉଁଠୁ ଆରମ୍ଭ ହୋଇଥିଲା ଆହୁରି ସଶକ୍ତ ହୋଇସାରିଛି, କିନ୍ତୁ ପ୍ରାଥମିକ ସ୍ତରରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଦଳକୁ ସେଇ ପରିମାଣର ଆବଶ୍ୟକ ଯେଉଁ କୁହାଯିବ ଶକ୍ତି ତାହା ଯୋଗାଇବାର ବା ତାହା ପହଞ୍ଚାଇବାର ଗୋଟେ ମାଧ୍ୟମ ଥିଲେ। ସେ ବିଭିନ୍ନ ପ୍ରସଙ୍ଗକୁ ଠିକ୍ ଭାବରେ ଦଳର ପରିଚାଳନା ଦିଗକୁ ଠିକ୍ ଭାବରେ ନେଇକି ଥୋଇ ପାରୁଥିଲେ। ଏଭଳି ଜଣେ ରାଜନୀତିଜ୍ଞ ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର।
ଜଣେ ବର୍ଷିୟାନ ନେତା ନିଶ୍ଚିତ ଭାବେ କୁହାଯାଇପାରିବ। ଅନେକ କିଛି ପ୍ରସଙ୍ଗକୁ ବେଶ ଭଲ ଭାବରେ ସେ ମଧ୍ୟ ସୁଚାରୁ ରୂପରେ ପରିଚାଳନା କରିପାରୁଥିଲେ। ଆମ ସହିତ ସୁକାନ୍ତ ରାଉତରାୟ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ସୁକାନ୍ତ, ଯଦି ଆମେ କହିବା ମିଡନାଇଟ୍ ଅପରେସନ୍ କଥା, ନିହାତି ଏଠି ଟିକେ ମୁଁ ମନେ ପକାଇବାକୁ ଚାହିଁବି, ଯେଉଁଠିକି ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ଯେଉଁ ଶାଣିତ ଉପସ୍ଥିତି ବୁଦ୍ଧି, ତାହା ମଧ୍ୟ ବହୁତ ମାତ୍ରାରେ ଚର୍ଚ୍ଚା ଭିତରକୁ ଆସେ। କାରଣ ମିଡନାଇଟ୍ ଅପରେସନ୍ ମେ 29ର କଥା ଯଦି କହିବା, ବହୁତ ଦଳୀୟ ନେତା ବିଜୁ ଜନତା ଦଳକୁ ଛାଡ଼ିକି ଯିବା କଥା ଚିନ୍ତା କରୁଥିଲେ, କିନ୍ତୁ ଦଳ ପ୍ରତି ନିଷ୍ଠା ସୂର୍ଯ୍ୟନାରାୟଣ ପାତ୍ର ସେଇଭଳି ଭାବେ ବଳବତ୍ତର ରଖିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ତାଙ୍କର ପଲିଟିକାଲ କ୍ୟାରିୟର ଦେଖିବେ, ଯେଉଁ ସମୟରେ ସେ ପଲିଟିକ୍ସରେ ଏଣ୍ଟ୍ରି କଲେ 1990ରେ, ସେତେବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱକୁ ଦେଖିକି ହିଁ ସେ ପଲିଟିକ୍ସକୁ ଆସିଥିଲେ ବୋଲି ସବୁବେଳେ ଆମକୁ କହିଛନ୍ତି। ଏବଂ ଅଣକଂଗ୍ରେସ ରାଜନୀତିର ଜଣେ ପ୍ରମୁଖ ଯେଉଁ ଦାବେଦାର ବା ପ୍ରମୁଖ ନେତୃତ୍ୱ ବୋଲି ତାଙ୍କୁ ଓଡ଼ିଶାରେ କୁହାଯାଏ। କାରଣ 1990ରୁ ସେ ସେତେବେଳେ ତତ୍କାଳୀନ ଜନତା ଦଳରେ ସାମିଲ ହେବା ପରେ ଟିଲ୍ ଡେଟ୍ ସେ ଜନତା ଦଳ ପରେ ବିଜୁ ଜନତା ଦଳ, ଅଣକଂଗ୍ରେସ ରାଜନୀତିରେ ସେ ରହି ଆସିଛନ୍ତି। ଅର୍ଥାତ୍ ମୂଳତଃ ସେ ଜଣେ ଅଣକଂଗ୍ରେସୀ ନେତା ଏବଂ ସେଇ ଯେଉଁ ଆଇଡିଓଲୋଜିକୁ ସେ till date, till his death ସେ ମେଣ୍ଟେନ୍ କରିଥିଲେ। ସେଇଟା ହେଉଛି ସବୁଠୁ ବଡ଼ କଥା ଅଛି। ଦ୍ୱିତୀୟ କଥାଟି ଯଦି ଆପଣ ଦେଖିବେ, ଯେହେତୁ ସେ କମିଟେଡ୍ ଲିଡର ଥିଲେ ଏବଂ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଥିଲା, ବେଳେବେଳେ ତାଙ୍କର ବୟାନବାଜି ମଧ୍ୟ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଛି, ଆମେ ଦେଖିଛେ, କିନ୍ତୁ ସେଇଥିପାଇଁ ମଧ୍ୟ ସେ ରିୱାର୍ଡ ପାଇଛନ୍ତି। କାରଣ ଯାହା ବି ହେଲେ ଯେ ବିଜୁ ଜନତା ଦଳ ବା ଜନତା ଦଳ ଯେଉଁ ଅଣକଂଗ୍ରେସ ରାଜନୀତିରୁ ସେ କେବେ ଦୂରେଇ ଯାଇନାହାନ୍ତି, ସେଥିପାଇଁ ସେ ରିୱାର୍ଡ ପାଇଛନ୍ତି, ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ହେଇଛନ୍ତି। ଏବଂ ଯେଉଁଥିପାଇଁ ଯେହେତୁ ଗଞ୍ଜାମ ଜିଲ୍ଲା ଓଡ଼ିଶା ରାଜନୀତିର ଏକ ପ୍ରମୁଖ ଜିଲ୍ଲା କୁହାଯାଏ, ଏଇଥିପାଇଁ ଯେ ନବୀନ ଯେବେଠୁ ପଲିଟିକ୍ସରେ ଏଣ୍ଟ୍ରି କରିଛନ୍ତି ସେବେଠୁ ଟିଲ୍ ଡେଟ୍ ସେ ଗଞ୍ଜାମରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେଇ ଜିଲ୍ଲାରେ ଯେଉଁ ସଂଗଠନକୁ କିଭଳି ଭାବରେ ଠିକ୍ ରଖାଯିବ, କେଉଁ କନଷ୍ଟିଚ୍ୟୁଏନ୍ସିର କ'ଣ ଇସ୍ୟୁ ଅଛି ତାକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଯିବ, ଏସବୁ କାମ ମଧ୍ୟ ତାଙ୍କୁ କିଛି ମାତ୍ରାରେ ବୁଝିବାକୁ ପଡ଼ୁଥିଲା। ବିଭିନ୍ନ କନଷ୍ଟିଚ୍ୟୁଏନ୍ସିର ଯେଉଁ ବିକାଶମୂଳକ କାର୍ଯ୍ୟରେ ସେ ହସ୍ତକ୍ଷେପ କରୁଥିଲେ, ସେଥିପାଇଁ ମଧ୍ୟ ସେ ଗଞ୍ଜାମର ଜଣେ ପ୍ରମୁଖ ଲିଡର ଭାବେ ସାମ୍ନାକୁ ଆସିଥିଲେ। ଏବଂ ଆପଣ ଯଦି ଦେଖିବେ, ଡେଫିନେଟଲି ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ଯେଉଁ ବିଭାଗରେ ସବୁ କାମ କରିଛନ୍ତି, ତା ଦେହରେ ମଧ୍ୟ କିଛି ଛାପ ଛାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ନିଜର ନିଜସ୍ୱ ଆଇଡେଣ୍ଟିଟି ରଖିଛନ୍ତି ଏବଂ ସବୁ ବିଭାଗରେ କିଭଳି ଭାବରେ ଭଲ କାମ ହୋଇପାରିବ ସେଥିପାଇଁ ମଧ୍ୟ ସେ ସବୁବେଳେ ତତ୍ପର ଥାଆନ୍ତି। ସେଇଟା ମଧ୍ୟ ତାଙ୍କର ଆଉ ଗୋଟେ ଭଲ ଗୁଣ, ଏକଥା ଆମେ କହିପାରିବା। ଆଉ ଯେଉଁ ପାର୍ଟ ଆପଣ କହୁଛନ୍ତି ଯେ ଯେଉଁ ସମୟରେ ନବୀନ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଆପଣ ପ୍ୟାରୀ ମହାପାତ୍ରଙ୍କ କଥା ଉଠାଉଥିଲେ, ପ୍ୟାରୀ ମହାପାତ୍ରଙ୍କର ଗୋଟେ ସମୟରେ ସେ ବହୁତ କ୍ଲୋଜ୍ ଥିଲେ, ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ଏବଂ ଏଥି ନେଇକି ମଧ୍ୟ କିଛି ବିବାଦ ସେତେବେଳେ ସୃଷ୍ଟି ହେଇଥିଲା, ଯେତେବେଳେ ମିଡ୍ ନାଇଟ୍ ଅପରେସନ୍ ପରେ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସ୍କାନରକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସେ ଅଣକଂଗ୍ରେସ ପଲିଟିକ୍ସ ପ୍ରତି କମିଟେଡ୍ ଏବଂ ବିଜୁ ଜନତା ଦଳର ନେତୃତ୍ୱ ଯାହା ପାଖରେ ରହିବ ସେ ତା ପ୍ରତି ସବୁବେଳେ ତାଙ୍କର ସମର୍ଥନ ରହିବ, ତେଣୁ ସେଇ ପଲିସିରେ ସେ ତାଙ୍କର ପଲିଟିକାଲ କ୍ୟାରିୟର ଆଗକୁ ବଢ଼େଇଥିଲେ ଏବଂ ପରବର୍ତ୍ତୀ ପରେ ମଧ୍ୟ ସେ ପୁଣି ସରକାରଙ୍କ ସହିତ ଥିଲେ, ପୁଣି ମନ୍ତ୍ରୀ ଏବଂ ବାଚସ୍ପତି ପଦବୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦଳ ଦେଇଥିଲା, ଦଳର ଉପସଭାପତି ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଥିଲେ। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ସେ ଜଣେ କମିଟେଡ୍ ଲିଡର ଥିଲେ ଏବଂ ବିଜୁ ଜନତା ଦଳର ପୁରା ପୋଖତ ଅଣକଂଗ୍ରେସୀ ଯେଉଁ ରକ୍ତ କୁହନ୍ତି ତାଙ୍କ ଦେହରେ ପ୍ରଭାବିତ ହେଉଥିଲା। ସେ କେଉଁ ମୋମେଣ୍ଟରେ ପଲିଟିକାଲ ଇକ୍ୱେସନ୍ କ'ଣ ବଦଳିପାରେ, ହୁଏତ ସେ ମିନିଷ୍ଟରରୁ ଡ୍ରପ୍ ହେଇଯାଇଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି କମ୍ ବ୍ୟାକ୍ କରିଛନ୍ତି ଏବଂ ପୁଣି କ୍ଷମତାର ଯେଉଁ ଅଳିନ୍ଦ ଅଛି ତା ଭିତରକୁ ସେ
ନିଶ୍ଚିତ ଭାବେ ଦଳୀୟ ନିଷ୍ଠା, ସେଇଥିପାଇଁ ସେ କଥାକୁ ଆମେ ଗୁରୁତ୍ୱ ଦେଉଛେ। ଦଳ ପ୍ରତି ନିଷ୍ଠା, ଗୋଟେ କମିଟମେଣ୍ଟର ମଣିଷ ଥିଲେ ବା ଗୋଟେ କମିଟେଡ୍ ମଣିଷ ଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ତା ହିଁ ତାଙ୍କୁ ଅନେକ ସମୟରେ ଯେଉଁ କଥା କହିଲେ ଆପଣ ଯେ ଯଦିଓ କିଛି ସମୟରେ ସେ ବିବାଦୀୟ ହେଇଥିଲେ ଏବଂ କ୍ଷମତାରୁ ଦୂରେଇ ଯାଇଥିଲେ, ପୁଣି ଥରେ ସେ କ୍ଷମତାକୁ ଫେରିଥିଲେ, ପୁଣି ଥରେ ନିଜକୁ ସାବ୍ୟସ୍ତ କରିବାର ସୁଯୋଗ ପାଇଥିଲେ, ପୁଣି ଥରେ ନିଜକୁ ପ୍ରମାଣିତ କରିଥିଲେ। ଏ ଦକ୍ଷତା ତାଙ୍କ ଭିତରେ ଥିଲା। ଆଇନ ବିଭାଗର ଛାତ୍ର ହିସାବରେ ମଧ୍ୟ ସେ ଆଇନକୁ ଯେଉଁଭଳି ଭାବେ ତର୍ଜମା କରିବାର ଦକ୍ଷତା ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ମଧ୍ୟ ତାକୁ ଠିକ୍ ଭାବରେ ଉପସ୍ଥାପିତ କରିପାରୁଥିଲେ ଏବଂ ଯାହାଫଳରେ କି ଅନେକ ସମୟରେ ବିରୋଧୀମାନେ ମଧ୍ୟ ତାଙ୍କର ଯୁକ୍ତି ଆଗରେ ଚୁପ୍ ହେବାକୁ ବାଧ୍ୟ ହେଉଥିଲେ। ଏ ପ୍ରସଙ୍ଗରେ ଆଲୋଚନାକୁ ଆମେ ଆଗକୁ ବଢ଼େଇବା, କାରଣ ବର୍ତ୍ତମାନ ଏକ ଦୁଃଖଦ ସମୟ, କେବଳ ସ୍ମୃତି ବାଣ୍ଟିବାର ସମୟ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କ୍ଷମା କରିବେ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡ଼ି ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଜୁ ଜନତା ଦଳର ଆଉ ପୂର୍ବରୁ ମଧ୍ୟ ଜନତା ଦଳ ସହିତ ଯେତେବେଳେ ମଧ୍ୟ ଏ ପ୍ରସଙ୍ଗ ବା ଏ ନେତୃତ୍ୱ ଯୋଡ଼ି ହେଇକି ଥିଲେ, ସେତେବେଳୁ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି। ତ ବର୍ତ୍ତମାନ ତାଙ୍କର ଆବର୍ତ୍ତମାନରେ ଏ ଅଭାବକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ସୂର୍ଯ୍ୟ ପାତ୍ର ତ ଗୋଟେ ଅନୁଷ୍ଠାନରେ ପରିଣତ ହେଇସାରିଥିଲେ। ଦୀର୍ଘ ଦୀର୍ଘ ଦିନର ତାଙ୍କର ରାଜନୀତିକ ଜୀବନ, ସେ ବିଗତ ମୋର ଜାଣିବାରେ ବିଗତ ଅତି କମରେ 4 ଦଶନ୍ଧି ଧରି ଓଡ଼ିଶାର ରାଜନୀତିକ ଦୃଶ୍ୟପଟରେ ସେ ଦୃଶ୍ୟମାନ ହେଉଥିଲେ ଏବଂ ବିଜୁବାବୁଙ୍କ ସମୟରେ ମଧ୍ୟ ସେ ଜଣେ ପ୍ରଭାବଶାଳୀ ନେତା ଥିଲେ ଗଞ୍ଜାମ ଜିଲ୍ଲାର। ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଆମେ ଏକା ସାଙ୍ଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ସୌଭାଗ୍ୟ ବି ମୋର ଘଟିଥିଲା ତାଙ୍କ ସାଙ୍ଗରେ। ଏବଂ ବିଧାୟକ ଏବଂ ମନ୍ତ୍ରୀ ହେବାର ପୂର୍ବରୁ ମଧ୍ୟ ତାଙ୍କ ସହିତ ମୋର ବ୍ୟକ୍ତିଗତ ବନ୍ଧୁତ୍ୱ ଥିଲା। ମୋର ମନେ ଅଛି, ଯେତେବେଳେ ଆମେ ସବୁ ବିରୋଧୀ ଦଳ ରାଜନୀତି କରୁଥିଲୁ, ଅନେକ ସମୟରେ ସେ ଜନତା ପାର୍ଟି ହଉ କି ଜନତା ଦଳ ହଉ, ବିଭିନ୍ନ ସମୟରେ ନ୍ୟାସନାଲ କନଫରେନ୍ସ ମାନଙ୍କରେ ଆମେ ଏକା ସାଙ୍ଗରେ ଯାଇକିରି ଅଲ ଇଣ୍ଡିଆ କନଫରେନ୍ସ ମାନଙ୍କରେ ଯୋଗ ଦଉଥିଲୁ ଏବଂ ଓଡ଼ିଶାରେ ମଧ୍ୟ ବିଜୁବାବୁଙ୍କ ନିର୍ଦ୍ଦେଶରେ ବହୁ ଜିଲ୍ଲାରେ ସାଂଗଠନିକ କାର୍ଯ୍ୟ ଆମେ ମିଳିତ ଭାବରେ କରୁଥିଲୁ। ମୁଁ ସେଇ ସମୟରେ ଦେଖିଛି, ଏକ ତ ତାଙ୍କର ଚରମ ସାଂଗଠନିକ ଦକ୍ଷତା ଥିଲା। ତାଙ୍କର ପ୍ରବଳ ସାଂଗଠନିକ ଦକ୍ଷତା ଥିଲା, ଗୋଟେ ଅର୍ଗାନାଇଜ କରିବାର ଗୋଟେ କାପାସିଟି ତାଙ୍କର ଥିଲା। ମାନେ ଶୂନ୍ୟରୁ ସେ ସୃଷ୍ଟି କରିପାରୁଥିଲେ ସଂଗଠନ। ଦ୍ୱିତୀୟ କଥା ଥିଲା, ଏତେ ମେଳାପିସି ଥିଲେ ଯେ ସେ ଅତି ଅଳ୍ପ ସମୟ ମଧ୍ୟରେ ବନ୍ଧୁ ସୃଷ୍ଟି କରିପାରୁଥିଲେ। ଆପଣ ଦେଖିଥିବେ, ରାଜନୀତିରେ ଶତ୍ରୁ ବେଶୀ ହଉଛନ୍ତି ଆଜିକାଲି, ବନ୍ଧୁ କମ ହଉଛନ୍ତି। ସୂର୍ଯ୍ୟ ପାତ୍ର ଗୋଟେ ରାଜନେତା ଥିଲେ ଯେ ବହୁତ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କର, ତା ସତ୍ତ୍ୱେ ମଧ୍ୟ ରାଜନୀତିରେ ମଧ୍ୟ ସେ ବହୁ ଉତ୍ତମ ଏବଂ ଶ୍ରେଷ୍ଠ ବନ୍ଧୁ ସୃଷ୍ଟି କରିପାରିଥିଲେ। ଏଇଟା ହଉଛି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିଶେଷତା। ସେଇଟା ସୂର୍ଯ୍ୟ ପାତ୍ରଙ୍କ ବ୍ୟକ୍ତିତ୍ୱରେ ମୁଁ ଲକ୍ଷ୍ୟ କରିଛି। ତେଣୁ ବିଭିନ୍ନ ସମୟରେ, ଅନେକ ସମୟରେ ଆଜିକାଲି ପଲିଟିକ୍ସରେ ଯିଏ ରହିବ ତ ଅନେକ ସମୟରେ କଣ୍ଟ୍ରୋଭର୍ସିଆଲ ହୁଅନ୍ତି ଇଚ୍ଛା ବିରୁଦ୍ଧରେ, କିନ୍ତୁ ସେ କଣ୍ଟ୍ରୋଭର୍ସି ଭିତରୁ, ଦ୍ୱନ୍ଦ୍ୱ ଭିତରୁ ମଧ୍ୟ ସେ ଉଭରି ଆସୁଥିଲେ ଏବଂ ନିଜ ପାଇଁ ସେ ବିଭିନ୍ନ ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ ମଧ୍ୟ ନିଜ ପାଇଁ ସେଗୁଡ଼ିକ ସ୍ଥାନ ସୃଷ୍ଟି କରିପାରୁଥିଲେ। ତାଙ୍କର ବାକ୍ଚାତୁରୀ ଥିଲା, ଭଲ ବକ୍ତା ଥିଲେ, ଭଲ ରାଜନୀତିର ବିଶ୍ଳେଷଣ ସେ କରିପାରୁଥିଲେ। ତେଣୁ ଏସବୁ ଗୁଣ ଭିତରେ ସେ ଦୀର୍ଘ ଦଶନ୍ଧି ଧରିକିରି ଓଡ଼ିଶା ରାଜନୀତିରେ ସେ ଏକ ଦୃଶ୍ୟମାନ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଶା ରାଜନୀତିରେ କିଛି ଦିନ ହେଲା ଅନେକ ସମୟରେ କ୍ଷମତାରେ ଥିଲେ, ଅନେକ ସମୟରେ କ୍ଷମତାରୁ ବାହାରେ ବି ଥିଲେ। କିନ୍ତୁ କେବେ କ୍ଷମତାରୁ ବାହାରେ ଥିଲା ବେଳେ ବି କେବେ ବେମାଣ ହଉନଥିଲେ। ତେଣୁ ରାଜନୀତିକ ତାଙ୍କ ପାଇଁ ଯେମିତି ଗୋଟେ ନନଷ୍ଟପ୍ ଗତି ଥିଲା, ଗୋଟେ ଅନ୍ତବିହୀନ ଗତି ଥିଲା ତାଙ୍କର ଗୋଟେ ରାଜନୀତି ଏବଂ ଗୋଟେ ଲକ୍ଷ୍ୟ ଥିଲା। ଗଞ୍ଜାମ ଜିଲ୍ଲାରେ ସେବା କରୁଥିଲେ, କେବଳ ନିଜ ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ଜିଲ୍ଲାରେ ସେ ପ୍ରଭାବିତ ଥିଲେ, ପାଖପାଖ ଅଞ୍ଚଳରେ ମଧ୍ୟ ପ୍ରଭାବିତ ଥିଲେ ଏବଂ ବିଭିନ୍ନ ବାଇ ଇଲେକ୍ସନ ସମୟରେ ମୁଁ ଆମ ଦଳର ଦେଖିଛି କୋଉ ପ୍ରକାର ଅତି ଆନ୍ତରିକ ଭାବରେ ସେ କାର୍ଯ୍ୟ କରୁଥିଲେ, ଡେଡିକେଟେଡ ଭାବରେ କାର୍ଯ୍ୟ କରୁଥିଲେ। He was a man of organization.
ଏକଦମ
ସାଂଗଠନିକ ବ୍ୟକ୍ତି ଥିଲେ।
ଏକଦମ ଠିକ କଥା। ସଂଗଠନର ଦାୟିତ୍ୱ ହଉ ବା ବିଭାଗୀୟ ମନ୍ତ୍ରିମଣ୍ଡଳର ଦାୟିତ୍ୱ ହଉ, ତ ବିଭାଗ ମନ୍ତ୍ରାଳୟର ଦାୟିତ୍ୱ ହଉ, ସେ ସବୁଥିରେ ନିଜକୁ ବେଶ ଶାଣିତ ଭାବେ ନିଜକୁ ଉପସ୍ଥାପିତ କରୁଥିଲେ, ଦକ୍ଷତାର ପରିଚୟ ମଧ୍ୟ ଦେଉଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବ୍ୟକ୍ତିଗତ ଭାବେ ଆପଣ ମଧ୍ୟ ସମସାମୟିକ, ତାଙ୍କ ସହିତ ଆରମ୍ଭରୁ ତାଙ୍କୁ ଦେଖି ଆସିଛନ୍ତି, ତାଙ୍କ ଯେଉଁ ଦକ୍ଷତାକୁ ଦେଖି ଆସିଛନ୍ତି। କିଛି ଏମିତି ମୁହୂର୍ତ୍ତ, କିଛି ଏମିତି ଅଭିଜ୍ଞତା ଆପଣ ସାଉଁଟିଥିବେ, ଆମ ସହିତ ଯଦି ବାଣ୍ଟିବାକୁ ଚାହିଁବେ, ଅନ୍ତତଃ ତାଙ୍କର ସେ ପ୍ରତିଭା, ସେ ଦକ୍ଷତାର ଆଉ ଟିକେ ପରିଚୟ ସ୍ପଷ୍ଟ ହୋଇପାରନ୍ତା।
ମୋର ମନେ ଅଛି, ବୋଧେ ଯେତେ ଦୂର ମନେ ପଡୁଛି, ଜନତା ପାର୍ଟି ଥିଲା ସେତେବେଳେ ଏବଂ ବେଙ୍ଗଲୋରରେ ଅଧିବେଶନ ହେଲା। ସେଇ ସମୟରେ ରାମକୃଷ୍ଣ ହେଗଡେ ଥିଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ତାଙ୍କର ବି ଦିବଙ୍ଗତ ହେଇଗଲେଣି ରାମକୃଷ୍ଣ ହେଗଡେ। ତ ଆମେ ସେ ଅଧିବେଶନରେ ଯୋଗ ଦେବା ପାଇଁ ଓଡ଼ିଶାରୁ କିଛି ପ୍ରତିନିଧି ଯାଇଥିଲୁ, ବିଜୁ ପଟ୍ଟନାୟକ ପଠେଇଥିଲେ, ବିଜୁ ବାବୁ ନିଜେ ବି ଯାଇଥିଲେ। ସେ ପ୍ରତିନିଧି ମାନଙ୍କ ଭିତରେ ମୁଁ ବି ଥିଲି, ସୂର୍ଯ୍ୟ ପାତ୍ର ବି ଥିଲେ। ତ ମୁଁ ସେଠି ତାଙ୍କୁ ଦେଖିଛି ଯେ ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଆମର ଟିକେ ରହିବାର ବ୍ୟବସ୍ଥା ହେଲା, ମାନେ ଯୋଉଠି ଯୋଉ ଜାଗାରେ ଆମର ରହିବାର ବ୍ୟବସ୍ଥା ଦଳ ତରଫରୁ କରାଯାଇଥିଲା ପ୍ରତିନିଧି ମାନଙ୍କର, ଓଡ଼ିଶାର ପ୍ରତିନିଧି ମାନଙ୍କର, ସେ ଜାଗାଟା ଆମକୁ ଭଲ ଲାଗିଲା ନାହିଁ ବା ସେଟା ଗୋଟେ ସୁଇଟେବଲ ଜାଗା ହେଲାନି। ତ ମୁଁ କହିଲି ସୂର୍ଯ୍ୟ ବାବୁ, ଭାଇ, ଏଠି କେତେ କେମିତି ରହିବା? ସୂର୍ଯ୍ୟ ବାବୁ କହିଲେ, ତୁ ଚିନ୍ତା କରନା, ତୁ ଘଣ୍ଟେ ମତେ ସମୟ ଦେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେ ଘଣ୍ଟେ ଭିତରେ ସେ ସିଧାସଳଖ ତାଙ୍କର ପରିଚୟ ରାମକୃଷ୍ଣ ହେଗଡେଙ୍କ ସହିତ ନଥିଲା। ସେ ଘଣ୍ଟେ ଭିତରେ କୋଉ ପ୍ରକାର ରାମକୃଷ୍ଣ ହେଗଡେଙ୍କ ସହିତ ଟେଲିଫୋନରେ କଣ୍ଟାକ୍ଟ କଲେ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ମୁଁ ସଂକୁଚିତ ହଉଥାଏ।
କରିକିରି ଆମ ରହଣୀର ସେ ଏତେ ସୁନ୍ଦର ବ୍ୟବସ୍ଥା କରିଦେଲେ, ସେଠି ସାଙ୍ଗେ ସାଙ୍ଗେ ରାମକୃଷ୍ଣ ହେଗଡ଼େ ବିଭିନ୍ନ ଜାଗାକୁ ଫୋନ କଲେ ତାଙ୍କର ସଂଘ ମାନଙ୍କୁ ଏବଂ ପାଇଁ ଆମକୁ ଗୋଟେ ସୁନ୍ଦର ହୋଟେଲ ବ୍ୟବସ୍ଥା କରି ପକେଇଲେ ସୂର୍ଯ୍ୟ ପାତ୍ର। ମୁଁ କହିଲି, ସୂର୍ଯ୍ୟ, ତମେ ତ ବଡ ବଡ ଚାଲାକ ଲୋକ ହେ, ବଡ ବାହାଦୁର ଲୋକ। ମୋର ଗୋଟେ ଉଦାହରଣ ଦଉଛି, ଛୋଟିଆ କଥାଟିଏ ଏଇଟା। ଛୋଟିଆ କଥାଟିଏ, କିନ୍ତୁ ଏଇଟା ମୋର ସବୁଦିନ ମନରେ। ମୁଁ ସବୁବେଳେ ସୂର୍ଯ୍ୟ ବାଙ୍ଗାଲୋର କଥା ମନେ ରଖିଛୁ ତ, କିନ୍ତୁ ଆମ ଅସୁବିଧାରେ ଥିଲା, ତୁମେ ଘଣ୍ଟେ ଭିତରେ ଫୋନ ଫାନ ସବୁ ଠିକ ଠାକ କରିଦେଲ। ଏବଂ ସେଠି ଗୋଟେ ଅପରିଚିତ ଜାଗାରେ ମଧ୍ୟ ସେ ଆମେ 3 ଦିନ ଥିଲୁ ସେଠି ସେ ଅଧିବେଶନ ପାଇଁ। ସେ ଏତେ ବନ୍ଧୁ ସେଠି ସୃଷ୍ଟି କରିଦେଲେ ବିଭିନ୍ନ ଜିଲ୍ଲାରୁ ଯୋଉମାନେ ଯାଇଥିଲେ ରାଜନୀତିକ ନେତା କର୍ମୀ, ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଯାହା ସହିତ ଚିହ୍ନା ପରିଚୟ ବି କେବେ ହେଇଥିଲା, ତା ସହିତ 3 ଦିନ ଭିତରେ ବନ୍ଧୁତା କରିଦେଲେ। ଏବଂ ସେଇ ବନ୍ଧୁମାନେ ସେ ଭିତରୁ କିଏ ପରବର୍ତ୍ତୀ କାଳରେ ବିଧାୟକ ହେଲେ, କିଏ ସାଂସଦ ହେଲେ, କିଏ କର୍ଣ୍ଣାଟକର ବଡ ମନ୍ତ୍ରୀ ହେଲେ ଏବଂ ଦୀର୍ଘ ବର୍ଷ ଧରିକି ତାଙ୍କର ସହିତ ତାଙ୍କର ସମ୍ପର୍କ ଥିଲା, ମୋର ବି ସମ୍ପର୍କ ଥିଲା। ତ ଏଇଟା ତାଙ୍କର ମାନସିକତା, ଏଇଟା ତାଙ୍କର ମନୋବୃତ୍ତି, ବନ୍ଧୁ ବତ୍ସଳ, ବନ୍ଧୁ ସୃଷ୍ଟି କରିବାରେ ସାର୍ଥକ ସାମର୍ଥ୍ୟ ଥିଲା ଏବଂ ରିଲେସନଟାକୁ ସେ କଣ୍ଟିନ୍ୟୁ କରୁଥିଲେ ବହୁତ ଦିନ ପର୍ଯ୍ୟନ୍ତ। ଆଜି ଆମେ ବହୁତ ଦୁଃଖୀ, ବ୍ୟକ୍ତିଗତ ଭାବରେ ଆମର କ୍ଷତି ହେଲା, ଦଳଗତ ଭାବରେ ଆମର ସାଂଗଠନିକ କ୍ଷତି ହେଲା, ଓଡ଼ିଶା ରାଜନୀତିର କ୍ଷତି ହେଲା ସୂର୍ଯ୍ୟବାବୁଙ୍କର ବିୟୋଗରେ।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଅଭିଜ୍ଞତା ଆମ ସହିତ ବାଣ୍ଟିଲେ, ତାହା ହିଁ ପ୍ରମାଣିତ କରୁଛି ପ୍ରକୃତରେ ସୂର୍ଯ୍ୟନାରାୟଣ ପାତ୍ର କେଉଁଭଳି ଭାବେ ଜଣେ ମଣିଷ ଥିଲେ, କେଉଁଭଳି ଭାବେ ଅଚିହ୍ନା ମଣିଷକୁ ମଧ୍ୟ ସେ ନିଜର କରିପାରୁଥିଲେ ଏବଂ ସଂଗଠନକୁ ଆଗକୁ ନେବାର ଦକ୍ଷତା ରଖୁଥିଲେ।